ନମସ୍କାର, ମୋ ସହିତ ଅଛନ୍ତି ସୁନା ଝିଅର ଅଙ୍କିତା, ଯିଏକି ଜେନେରେସନ୍ ଚେଞ୍ଜ ହେଉଛି, ତାଙ୍କର ବହୁତ କିଛି ଚେଞ୍ଜ ହେଉଛି। ମାନେ ବର୍ତ୍ତମାନ 16 ତାରିଖରୁ ଷ୍ଟାର୍ଟ ହେବ, କ'ଣ କେମିତି ପ୍ରୋସେସ୍ ଅଛି ଆଉ କେମିତି ବର୍ତ୍ତମାନ ତୁମେ ତ ଗୋଟେ ଧାରାବାହିକରେ ଥରେ ଝିଅ, ମା, ତାପରେ ଏବେ ପୁଣି ଆଉ ଗୋଟେ ଜେନେରେସନ୍ ଚେଞ୍ଜ ହେଉଛି, କେମିତି ଲାଗୁଛି?
ସମସ୍ତଙ୍କୁ ମୋର ବି ନମସ୍କାର ଭାଇ, ଆପଣଙ୍କୁ ବି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି, ପ୍ରଥମ ଦିନରୁ ସୁନା ଝିଅକୁ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଯେମିତିକି ପ୍ରଥମେ ମୋତେ ଗୋଟେ ଝିଅ ଭାବରେ ଭଲ ପାଇବା ଦେଲେ, ତାପରେ ବୋହୂ ହେଲି, ମା ହେଲି, ସ୍ତ୍ରୀ ହେଲି, ଆଉ ଏବେ ପୁଣି ଗୋଟେ ଝିଅ ହେଇଯାଉଛି। ଆଉ ଗୋଟେ ଚରିତ୍ର ବି ମୋର ରହିଛି, ଯେଉଁଟା ପ୍ରିୟାର ଚରିତ୍ର, ମାର ଚରିତ୍ର। ସେତେବେଳେ ଛୋଟ ଛୁଆଙ୍କୁ ସମ୍ଭାଳୁଥିଲି, ଏବେ ବଡ଼ ଛୁଆଙ୍କୁ ସମ୍ଭାଳିବି।
ମା। ଏବେ କ'ଣ ମା ଆଉ ଝିଅ ଦୁଇଟାକୁ କ୍ୟାରେକ୍ଟର କରୁଛ?
ହଁ।
ଆରେ ବାহ!
ଡବଲ କ୍ୟାରେକ୍ଟର ହେଇଯାଇଛି, ସେଇଥିପାଇଁ ମୋ ପାଇଁ ଟିକେ କଷ୍ଟ ଅଛି। କିନ୍ତୁ ଯଦି ଦର୍ଶକମାନଙ୍କର ଆଶୀର୍ବାଦ ରହିବ ତ ସେଇ କଷ୍ଟଟା ବି ଚାଲିଯିବ ଭାବୁଛି, କାହିଁକିନା ୟୁନିଟ୍ର ସମସ୍ତଙ୍କ ସପୋର୍ଟ ଅଛି, ସମସ୍ତଙ୍କ ବ୍ଲେସିଂସ୍ ଅଛି, ତ ଭାବୁଛି ସବୁକିଛି ସୁରୁଖୁରୁରେ ହେଇଯିବ।
ଏବେ ଗେଟଅପ୍ ଚେଞ୍ଜ ହେଲା ବେଳକୁ ଟାଇମ୍ ଲାଗେ ନା କେମିତି ଲାଗେ? କେମିତି ମାନେ ସିନ୍ ୱାଇଜ୍ ହୁଏ, ଗୋଟେ କ୍ୟାରେକ୍ଟରକୁ ୱାଇଣ୍ଡ ଅପ୍ କରା ହୁଏ?
ନାଇଁ। ନାଇଁ, ସମୟ ତ ଲାଗେ। ଗେଟଅପ୍, ଝିଅ ଗେଟଅପ୍, ମା ଗେଟଅପ୍ ଦୁଇଟାଙ୍କ ତ ଅଲଗା ଅଲଗା ଅଛି, ଆପଣମାନେ ଦେଖିଛନ୍ତି ପ୍ରୋମୋରେ। ତ ସିରିଏଲରେ ବି ସେମିତି ହିଁ ହେବ, ଟାଇମ୍ ଲାଗିବ, କିନ୍ତୁ ସେ ସମୟକୁ ନେଇକି ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
କେମିତି ଟାଇମ୍ ଆଡ଼ଜଷ୍ଟ କରା ପରେ ବି ତମେ ଡିଓଡିରେ କାମ କରୁଛ, ସବୁ ଜାଗା ଯେତେକ ମାନେ ଇଏ ଅଛି, ପ୍ରୋଗ୍ରାମ ଅଛି।
ଏଥର ସେଥିପାଇଁ ଡିଓଡିରେ ଆମେ ନାହୁଁ।
ଚେଞ୍ଜ ହେଇଯିବ।
ହଁ, ସୋସିଆଲ ମିଡ଼ିଆ ସୁପରଷ୍ଟାର ମାନେ ଅଛନ୍ତି। ତ ଏଥରର ଡିଓଡି ଆଉ ଟିକେ ଧମାକେଦାର ହେବ। ଆମମାନଙ୍କୁ ଟିକେ ସମୟ କାଢ଼ିବାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେମାନେ ତାଙ୍କ ହେକ୍ଟିକ୍ ସିଡ୍ୟୁଲ୍ ଭିତରୁ ସମୟ କାଢ଼ିକି ବି ଦେବେ, ଆଉ ଡିଓଡି ଏଥର ଆଉ ଟିକେ ମଜେଦାର ହେବାକୁ ଯାଉଛି।
ଅଡ଼ିଏନ୍ସ ପାଖକୁ ଗଲାବେଳକୁ ତମକୁ ଡର ଲାଗେନି ଯେ କାଳେ କ'ଣ ଭୁଲ ହେଇଯିବ, କ'ଣ ହେଇଯିବ? ମାନେ ଟୋଟାଲ ମାନେ କ'ଣ କହିଲେ, ମାନେ ତିନିଟା କ୍ୟାରେକ୍ଟର କରୁଛ, ମାନେ ରିକଲ୍ କରିପାରିବ ଗୋଟେ ମା ରୋଲ୍ କି ଝିଅ ରୋଲ୍, ଟିକେ ଲାଗେନି, ମାନେ କଷ୍ଟ ଲାଗେନି?
ଏପର୍ଯ୍ୟନ୍ତ ତ ସୁଟ୍ ଆରମ୍ଭ ହେଇନି ସେସବୁର। ସୁଟ୍ ଆରମ୍ଭ ହେଲା ପରେ ଜଣାପଡ଼ିବ ଯେ ସତରେ କେତେ କଷ୍ଟ।
କାରଣ ତିନିଟା କ୍ୟାରେକ୍ଟର କରୁଛ, ମା, ଝିଅ, ପୁଣି ଆଉ ଗୋଟେ କ୍ୟାରେକ୍ଟର, ତିନିଟା କ୍ୟାରେକ୍ଟର କରୁଛ। ଏବେ ଯେଉଁ ଚେଞ୍ଜ ହେଉଛି, କ'ଣ ଚେଞ୍ଜ ହେଉଛି? ମାନେ ଜେନେରେସନ୍ ଚେଞ୍ଜ ହେଉଛି ନା ଆଉ କିଛି?
ପିଢ଼ି ସହିତ କାହାଣୀର ବି ମୋଡ଼ ଆସିଛି ଗୋଟେ। ଯେମିତିକି ଜେନେରେସନ୍ ଚେଞ୍ଜ ହେଉଛି, ଆମ ସହିତ କିଛି ନୂଆ କଳାକାର ଯୋଡ଼ି ହେଉଛନ୍ତି।
ଆମେ ଦେଖୁଛୁ ସମ୍ଭବ ବୋଧେ ଏଥର ଏଣ୍ଟ୍ରି କରିଛନ୍ତି।
ଆଜ୍ଞା।
ମାନେ କ'ଣ, ମାନେ ମାନସ ବଦଳ ସମ୍ଭବ ନା ସମ୍ଭବ ଅଲଗା character?
ନାଇଁ। ନାଇଁ, ପ୍ରିୟା ବିଷ୍ଣୁଙ୍କ ଯୋଡ଼ି ଅଲଗା ଥିଲା, ବଂଶିକା ସମ୍ଭବଙ୍କ ଯୋଡ଼ି ଅଲଗା। ତେଣୁ ମୁଁ ସେଥିପାଇଁ ମୋ ଦର୍ଶକମାନଙ୍କୁ କହି ରଖିବି ଯେ ପ୍ରିୟା ବିଷ୍ଣୁ ମାନେ ମୋ ବାପା ମାମାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ମୋତେ ଆଉ ମୋ ସମ୍ଭବକୁ ବି ଠିକ୍ ସେମିତି ଭଲ ପାଇବା ଦେବେ।
ତାହେଲେ ପଦେ କହିଦିଅ, ଯେଉଁ ଜେନେରେସନ୍ ଚେଞ୍ଜ ହେଇଛି, ନୂଆ ନୂଆ ଅଧ୍ୟାୟ ଆରମ୍ଭ ହେଉଛି, ଦର୍ଶକମାନେ ଭଲ ପାଇବା ଦେବେ।
ଦର୍ଶକମାନେ ସୁନା ଝିଅକୁ ପ୍ରଥମ ଦିନରୁ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ଆମର ଏଇ ଯେଉଁ ନୂଆ କାହାଣୀ, ନୂଆ ପିଢ଼ିର ଆଶା କରିବି ଆପଣମାନେ ତାଠୁ ବି ଆଉ ଟିକେ ଅଧିକ ଭଲ ପାଇବା ଆମକୁ ଦିଅନ୍ତୁ, ଆମେ ଆପଣଙ୍କୁ ସେମିତି ଅଧିକରୁ ଅଧିକ ମନୋରଞ୍ଜନ କରିପାରୁ। ସେଥିପାଇଁ ଏଇ ଡିସେମ୍ବର 16 ତାରିଖ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା ଠିକ୍ 7:30 ବେଳେ ସୁନା ଝିଅ ଦେଖିବାକୁ ଜମା ବି ଭୁଲିବେନି।
ଧନ୍ୟବାଦ, ଆମ ସହିତ ଯୋଗାଯୋଗ ରହିଲେ ଏବଂ କଥାବାର୍ତ୍ତା କଲେ। ଏବେ ନୂଆ ପିଢ଼ିକୁ କିନ୍ତୁ ଆହୁରି ଅଧିକ ଭଲ ପାଇବେ, କାରଣ ବର୍ତ୍ତମାନ 800 ଏପିସୋଡ଼ କ୍ରସ୍ କରିବ ସୁନା ଝିଅ। ମୁଁ ଆଶା କରୁଛି ତାଠୁ ଅଧିକା ଭଲ ପାଇବା ଦେବେ। ରହୁଛି, ନମସ୍କାର।